ଆଗାମୀ କିଛି ଦିନ ପାଇଁ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇପାରିବେ ନାହିଁ ବିଜେପି କେନ୍ଦ୍ରାପଡା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଆଖିରେ ସର୍ଜରୀ ହୋଇଥିବା ହେତୁ ସେ ମେଡିକାଲ ଅବଜର୍ଭେସନରେ ରହିଛନ୍ତି। ଆଜି ତାଙ୍କର ଆଖିରେ ସର୍ଜରୀ ହୋଇଛି। ଏନେଇ ବୈଜୟନ୍ତ ପଣ୍ଡାଙ୍କର କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଆଗାମୀ କିଛି ଦିନ ପାଇଁ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇପାରିବେ ନାହିଁ ବିଜେପି କେନ୍ଦ୍ରାପଡା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଆଖିରେ ସର୍ଜରୀ ହୋଇଥିବା ଯୋଗୁଁ ସେ ମେଡିକାଲ ଅବଜର୍ଭେସନରେ ରହିଛନ୍ତି। ଆଜି ତାଙ୍କର ଆଖିରେ ସର୍ଜରୀ ହୋଇଛି। ଏନେଇ ବୈଜୟନ୍ତ ପଣ୍ଡାଙ୍କର କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଖିରେ ସର୍ଜରୀ ହୋଇଥିବାରୁ କିଛି ଦିନ ପାଇଁ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇପାରିବେ ନାହିଁ ବିଜେପି କେନ୍ଦ୍ରାପଡା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଆଜି ତାଙ୍କର ଆଖିରେ ସର୍ଜରୀ ହୋଇଛି ଏବଂ ମେଡିକାଲ ଅବଜର୍ଭେସନରେ ସେ ରହିଛନ୍ତି, ସେଥିପାଇଁ ପ୍ରଚାରରେ ସାମିଲ ହୋଇପାରିବେ ନାହିଁ। ଆଗାମୀ କିଛି ଦିନ ପାଇଁ ନିର୍ବାଚନୀ ପ୍ରଚାରରେ ସେ ସାମିଲ ହୋଇପାରିବେ ନାହିଁ। ଏନେଇ ମେଡିକାଲ ଅବଜର୍ଭେସନରେ ସେ ରହିଥିବାରୁ ଏବଂ ଆଜି ତାଙ୍କର ଆଖିର ସର୍ଜରୀ ହୋଇଥିବାରୁ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ନିର୍ବାଚନୀ ପ୍ରଚାରରେ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡା ବିଜେପି ଲୋକସଭା ପ୍ରାର୍ଥୀ ସାମିଲ ହୋଇପାରିବେ ନାହିଁ। ଏନେଇ ବୈଜୟନ୍ତ ପଣ୍ଡାଙ୍କର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ ନିର୍ବାଚନୀ ପ୍ରଚାରରେ କିଛି ଦିନ ପାଇଁ ସାମିଲ ହୋଇପାରିବେ ନାହିଁ ବୈଜୟନ୍ତ ପଣ୍ଡା ଏବଂ ଯେହେତୁ ତାଙ୍କର ଆଖିରେ ଆଜି ସର୍ଜରୀ ହୋଇଛି ଏବଂ କିଛି ଦିନ ପର୍ଯ୍ୟନ୍ତ ଯାହା ମେଡିକାଲର ଯାହା ନିର୍ଦ୍ଦେଶନାମା ରହିଛି, କିଛି ଦିନ ଅବଜର୍ଭେସନରେ ସେ ରହିବେ ଏବଂ ସେହି ସମୟ ଭିତରେ ପ୍ରଚାରରେ ସାମିଲ ହୋଇପାରିବେ ନାହିଁ ବୋଲି ତାଙ୍କର କାର୍ଯ୍ୟାଳୟ ପକ୍ଷରୁ ଏ ସୂଚନା ଦିଆଯାଇଛି।